ବର୍ଷା ଋତୁରେ ପର୍ଯ୍ୟଟନ ଅପେକ୍ଷାରେ ରହିଛି ଗଣ୍ଡାହାତୀ ଜଳପ୍ରପାତ। ପର୍ଯ୍ୟଟକମାନେ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ମୁହୂର୍ତ୍ତ ବାହାର କରି ନିଜ ଆତ୍ମୀୟ, ବନ୍ଧୁ, ପରିବାର ସହ ଖୁସି ମନାଇବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଯାଇଥାନ୍ତି। କିଛି ସମୟ ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଇଥାନ୍ତି ପର୍ଯ୍ୟଟକମାନେ। ବର୍ତ୍ତମାନ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ଗଣ୍ଡାହାତୀ ପଞ୍ଚାୟତର ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ ସାଜିଛି। ପ୍ରାକୃତିକ ପରିବେଶର ଗନ୍ତାଘର ଗଜପତି ଜିଲ୍ଲା। ଜିଲ୍ଲାରେ ରହିଛି ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଗଣ୍ଡାହାତୀ ଜଳପ୍ରପାତ ଗଜପତି ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି। ପାହାଡ଼ ପର୍ବତ ଘେରା ସବୁଜିମା ଘଞ୍ଚ ଜଙ୍ଗଲ ପରିବେଶ ମଧ୍ୟରେ ରହିଥିବା ଏହି ଜଳପ୍ରପାତଟିର ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ସେଠାରେ ଗାଧୋଇବା ପାଇଁ ସୁବିଧା ସାଙ୍ଗକୁ ଶିଶୁ ଉଦ୍ୟାନ ବହୁ ଆକର୍ଷଣୀୟ ହୋଇଛି। ଏହି ପର୍ଯ୍ୟଟନସ୍ଥଳୀର ବିକାଶ ତଥା ପର୍ଯ୍ୟଟକଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ରାସ୍ତା ନିର୍ମାଣ କରାଯିବା ସହ ଶିଶୁ ଉଦ୍ୟାନ, ପାନୀୟ ଜଳ ଭଳି ବିଭିନ୍ନ ମୌଳିକ ସୁବିଧାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ କୋରାପୁଟ ଜୟପୁରରୁ ଆସିଛି ଆଉ ଆସିଲି 2 ଘଣ୍ଟା ହେଲାଣି। ବହୁତ ଭଲ ଲାଗୁଛି। ଏଇ ଗଣ୍ଡାହାତୀ ଜଳପ୍ରପାତଟା ବହୁତ ସୁନ୍ଦର ହେଇଛି। ସରକାର ଯଦି ଆହୁରି କିଛି ଉନ୍ନତି କରିବେ, ଆହୁରି ଲୋକଙ୍କ ଇଏ ବଢ଼ିବ। ହଁ, ପର୍ଯ୍ୟଟନ ମାନେ ଆସିବେ।
ଆପଣ ଗଣ୍ଡାହାତୀ ବୁଲିଲେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କଲେ, କେତେ ଖୁସି ଲାଗୁଛନ୍ତି ଏହା ଉପରେ?
ବହୁତ ବହୁତ ଖୁସି ଲାଗୁଛି। ଏଇ
ସରକାର କଣ କରିବେ, ଆଉ କଣ ଡେଭଲପମେଣ୍ଟ ହେଲେ ଏତେ ପର୍ଯ୍ୟଟନ ଖୁସି ବୋଲି ଆଶା କରାଯାଉଛି?
ସରକାର ମାନେ ଆଉ କିଛି ଡେଭଲପ କରିବେ, ରହିବା ଇଏ ସେ ଖାଇବା ପିଇବା ବ୍ୟବସ୍ଥା କରିବେ, ଆହୁରି ଉନ୍ନତି ହେବ। ଲାଇଟ୍ ଫାଇଟ୍ ବ୍ୟବସ୍ଥା ସବୁ ବହୁତ ଉନ୍ନତି ହେବ।
ଭାଇ, ଆପଣଙ୍କ ପରିଚୟଟା?
ମୋ ନାଁ ରାଜା ସେନାପତି, ମୁଁ ରାୟଗଡ଼ାରୁ ଆସିଛି।
ଆଉ କଣ କହିବେ, ଆଜି ଗଣ୍ଡାହାତୀ ଜଳପ୍ରପାତ ପରିଭ୍ରମଣ ପାଇଁ ଆସୁଛନ୍ତି, କେତେ ଖୁସି ଲାଗୁଛି, କଣ କହିବେ ଆଉ?
ବହୁତ ଖୁସି ଲାଗୁଛି। ମୁଁ ପ୍ରାୟ ରାୟଗଡ଼ାରୁ ଆସିଛି ବୁଲିବା ପାଇଁ ଆଉ ବହୁତ ସୁନ୍ଦର ୱାଟରଫଲଟା ଅଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ୱାଟରଫଲଟା। ଆଉ ଯଦି ସରକାର କିଛି ପଦକ୍ଷେପ ନେଲେ ଏହାର ଟିକେ ଉନ୍ନତି ହେଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯାତ୍ରୀମାନଙ୍କ ପାଇଁ, ମାନେ ଲୋକମାନଙ୍କ ପାଇଁ ଯଦି ଆଉ ଟିକେ ରହିବା ପାଇଁ ଯଦି ସୁବିଧା ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଗାଧୋଇବା ପରେ ମଜା ନେଉଛନ୍ତି ପିଲାମାନେ, ସେଲ୍ଫି ମଧ୍ୟ ନେଉଛନ୍ତି, କିଭଳି ତାକୁ ଅନୁଭବ କରୁଛନ୍ତି?
ଲୋକମାନେ ସେଲ୍ଫି ନେଉଛନ୍ତି, ଗାଧଉଛନ୍ତି ମଧ୍ୟ, ବଟ୍ ଟିକେ ଯଦି ସତର୍କତା ଅବଲମ୍ବନ କରିଥିଲେ ସେମାନଙ୍କର ଆଉ ଟିକେ ଭଲ ହେଇଥାନ୍ତା। ସରକାର ଯଦି ଏ ପ୍ରତି ଧ୍ୟାନ ଦେଲେ ଆଉ ଟିକେ ଲୋକମାନଙ୍କ ପ୍ରତି ଉପକୃତ ହେଇଥାନ୍ତା।
ଆପଣଙ୍କ ପରିଚୟଟା?
ପ୍ରମୋଦ କୁମାର ପଣ୍ଡା, ଆଉ ଭୁବନେଶ୍ୱରରୁ ଆସିଛି ମୁଁ।
କଣ କହିବେ, ଯୋଉ ଗଣ୍ଡାହାତୀ ଜଳପ୍ରପାତ ଆଜି ପରିଭ୍ରମଣ ଆସିଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି, ଆଉ କେତେ ଖୁସି ବ୍ୟକ୍ତ କରୁଛନ୍ତି, କେତେ ଖୁସି ଲାଗିଲା ଆପଣଙ୍କୁ ଆଜି ଗଣ୍ଡାହାତୀ ଜଳପ୍ରପାତ ପରିଭ୍ରମଣ କରି, ଆଜି କଣ କହିବେ?
ମୁଁ ଆକ୍ଚୁଆଲି ଛୋଟବେଳୁ ଆସୁଛି ଏଇ ଜାଗାକୁ। ବହୁତ ଡେଭଲପମେଣ୍ଟ ବି ଦେଖିଛି, ଏବେ ତ ବହୁତ ଡେଭଲପ ହେଇଯାଇଛି। ବହୁତ ସୁନ୍ଦର ଜାଗା, ମାନେ ଗୋଟେ ଆଟାଚମେଣ୍ଟ ରହିକି ଅଛି ଛୋଟବେଳୁ। ତ ଘର ଆମର ଏଇ ପାଖରେ ହିଁ, ତ ଯେବେ ବି ଆସୁ ଆମେ ଏଇଠି ସବୁବେଳେ ଯାହାହେଲେ ବି ଆସୁ। ତ ଏଥର ବି ଆସିଥିଲୁ ଆମେ, ଆଉ ଏଇଠି ବହୁତ ସୁନ୍ଦର। ଏବେ ତ ବହୁତ ପାଣି, ବର୍ଷା ଦିନଟା ମାନେ ସୌନ୍ଦର୍ଯ୍ୟ ଆହୁରି ପୁରା ଭର୍ତ୍ତି ହେଇକି ଅଛି। ସମସ୍ତଙ୍କୁ କହିବି ଆସନ୍ତୁ, ଥରେ ଦେଖିକି ଯାଆନ୍ତୁ। ଆମର ଓଡ଼ିଶାରେ ବି ବହୁତ ଜିନିଷ ଅଛି, ବହୁତ ଜାଗା ଅଛି, ଆଉ ଏଇଟା ତା ଭିତରୁ ଗୋଟେ। ତ ବହୁତ ହି ସୁନ୍ଦର ଲାଗେ।
ସରକାର ତାର କଣ ସୁବିଧା ହେଲେ ଆହୁରି ପର୍ଯ୍ୟଟକଙ୍କର ସୁଅ ଛୁଟିବ, ସରକାରଙ୍କୁ କଣ କହିବେ?
ନା, ସରକାର ଏବେ ତ ଯେତିକି ଅଛି ବହୁତ ଭଲ ଅଛି। ଖାଲି ଏତିକି ପାର୍କିଂ ସୁବିଧା ଟିକେ, କାହିଁକିନା ଆଜି ସିନା ଗୋଟେ ୱିକଡେରେ ଆମେ ଆସୁଛୁ, ଶନିବାର ରବିବାର ହେଲେ ପାର୍କିଂ ପାଇଁ ବହୁତ ଅସୁବିଧା ହଉଛି। ଲୋକମାନେ ଏଇଠି ଆସିକି ଟିକେ ଟିକେ ମାନେ ଖାଇବା ପିଇବା ଯାହା ବି ଅଛି, ମାନେ ଟିକେ ବନ୍ଦୋବସ୍ତ ହେଲେ ବି ଭଲରେ, ତ ସେଇଟା ବି ଲୋକଙ୍କୁ ଟିକେ ସୁବିଧା ହୁଅନ୍ତା, କାହିଁକିନା ଲୋକ ଦୂରରୁ ଆସୁଛନ୍ତି। ଯିଏ ଜାଣିଛି ସେ ପାଖ ଲୋକ, ସେ ଘରୁ ଧରିକି ପଳେଇ ଆସିବ। ବଟ୍ ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି ବା ଦୂର ଓଡ଼ିଶା ଦୂରରୁ ଆସୁଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ତାଙ୍କ ପାଇଁ ମାନେ ସଡନ୍ ଗୋଟେ ଆସିଲା ପରେ ସେଇ ଗୋଟେ ସୁବିଧା ରହିଲେ, ଖାଇବା ପିଇବା ଟିକେ ବନ୍ଦୋବସ୍ତ ହେଲେ, ସରକାର ତରଫରୁ ଗୋଟେ ଓଟିଡିସିର ତାଙ୍କର ଯୋଉ ଅଛି କ୍ୟାଣ୍ଟିନ୍ ବଗେରା, ସେଇଟା ବି ଟିକେ ଖୋଲିକି ବନ୍ଦୋବସ୍ତ କଲେ ବି ବେଟର।
ତେବେ ଜଳପ୍ରପାତର ତଳ ଭାଗର ବିକାଶ ହୋଇଥିବା ବେଳେ ଉପର ଭାଗର ବିକାଶ କରିବା ଏକାନ୍ତ ଜରୁରୀ ରହିଛି। ଗଣ୍ଡାହାତୀ ଭଳି ସୁଉଚ୍ଚ ମହେନ୍ଦ୍ରଗିରି ଶୈବପୀଠ, ଗୁଦଗୁଦା ଜଳପ୍ରପାତ ଭଳି ଅନେକ ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ବେଳେ ବର୍ତ୍ତମାନ ବର୍ଷା ଋତୁରେ ଗଣ୍ଡାହାତୀ ଜଳପ୍ରପାତ ସୌନ୍ଦର୍ଯ୍ୟରେ ମନମୋହୁଛି ଦର୍ଶକ ଓ ପର୍ଯ୍ୟଟକଙ୍କର। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।